ସାର୍ ଇଲେକ୍ସନରେ ଜିତିଲେ ପୁରୁଷମାନଙ୍କୁ ଗର୍ଭଧାରଣର କ୍ଷମତା ଦେବେ। ତାଳି ତାଳି ତାଳି। ଧନ୍ୟବାଦ।
କ'ଣ କହିବେ ଆପଣ, କେମିତି କ'ଣ ଯାତ୍ରାକୁ ଆସିଲେ ଆଉ କେବେ କ୍ୟାରିୟର ଆରମ୍ଭ କଲେ?
ଯାତ୍ରାକୁ କେମିତି ଆସିଲି, ମୁଁ ତ ଆଜିକୁ 43 ବର୍ଷ ତଳେ ଯାତ୍ରାକୁ ଆସିଥିଲି। ସେତେବେଳେ ମୁଁ ସପ୍ତମ ଶ୍ରେଣୀ ପାସ୍ କରିକି ଘରେ ଥାଏ, ସେତିକିବେଳେ ମୁଁ ଆସିଲି। ମୁଁ ଆସିଥିଲି, ମୋ ଦେହରେ କଳା ଥିଲା ଏବଂ ଘରର ଅଭାବ ଦୃଷ୍ଟିରୁ ମୁଁ ଆଉ ପଢ଼ିପାରିଲିନି। ସେଥିପାଇଁ ମୁଁ କଳା ଥିଲା ବୋଲି ମୋ ବାପା ମୋତେ ଆଣିକି, ସେତେବେଳେ ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ଷ୍ଟାର୍ଟ ହେଇଥିଲା, ଜନନୀ ଗଣନାଟ୍ୟ, ଶ୍ୟାମ ସୁନ୍ଦର ମହାପାତ୍ର କରିଥିଲେ। ଆଉ ସେଇ ସବୁରୁ ମୁଁ ଯାତ୍ରା ପାର୍ଟିରେ ରହିଛି ଆଉ ସେଇ ଦିନରୁ ହିଁ ଆଜି ପର୍ଯ୍ୟନ୍ତ ଅଛି। ବିଭିନ୍ନ ତରିକା ଦେଇକି ଛୋଟ ଛୁଆ ଅବସ୍ଥାରେ ଖଣ୍ଡା ଗୋଟେ ବାଠରୁ ଆରମ୍ଭ କରି, ଡୁଏଟ୍ କରି, ପାର୍ଟ କରି, ଭାୟୋଲିନ୍ ବଜେଇ, ଅର୍ଗାନ୍ ବଜେଇ, ମ୍ୟାଜିକ୍ ଶୋ କରି, ଗୀତ କବିତା ଲେଖି ବର୍ତ୍ତମାନ ପୁଣି କମେଡ଼ିଆନ୍ ଭାବରେ 15 ବର୍ଷ ହେଲା କାମ କରୁଛି।
ଫାଷ୍ଟ କେଉଁ ପାର୍ଟିକି ଆସିଥିଲେ କହିଲେ?
ଜନନୀ ଗଣନାଟ୍ୟ, ପିଲାବେଳେ।
କେତେଟା ପାର୍ଟି ଆଜି ପର୍ଯ୍ୟନ୍ତ ଆସିଲେ?
ଆଜି ପର୍ଯ୍ୟନ୍ତ ପ୍ରାୟ 15ଟା କତର ପାର୍ଟି ହେଇଯିବ। ବଡ଼ ପାର୍ଟି ପ୍ରାୟ ତା ଭିତରେ 7 8ଟା ହେଇଯିବ।
ଆଚ୍ଛା, କ'ଣ କହିବେ ଦୟା ସାର୍ ଆଉ ଆପଣଙ୍କ ଭିତରେ କମ୍ବିନେସନ୍ କ'ଣ ଅଛି? ଆପଣ ରଙ୍ଗମହଲଠୁ ଆରମ୍ଭ କରିକିନି ଏ ପର୍ଯ୍ୟନ୍ତ ଆସିଲେ, କ'ଣ କହିବେ ସେ ବିଷୟରେ?
ହଁ, ଗୋଟେ ନାଁ କହିଲେ ଦୟାନିଧି ଉପାଧ୍ୟାୟ, ଯିଏକି ଯାତ୍ରା ଜଗତର ବର୍ତ୍ତମାନ ସର୍ବା ଆଗରେ ଅଛି କମେଡ଼ିଆନ୍ ହିସାବରେ। ରଙ୍ଗମହଲ ମୁଁ ଯେତେବେଳେ କମେଡ଼ିଆନ୍ ହେଇକି ଆସେ, ତା ସହିତ ମୋର ଭେଟ ଏବଂ ତାର ମୋର ଇଏଟା ଯୋଡ଼ିଟା ଆଜି ପର୍ଯ୍ୟନ୍ତ ଅଛି। ଏଇଥିପାଇଁ ତା ଚିନ୍ତାଧାରା ମୋ ଚିନ୍ତାଧାରା ମିଶିଯାଏ। ମୁଁ କିଛି ଟିକେ ଲେଖା ଲେଖି କରେ ତ, ମୁଁ ଯାହା ଲେଖିଦିଏ ସେଟାକୁ ସିଏ ସୁନ୍ଦର ଭାବରେ ପୁଟଅପ୍ କରିପାରେ ପେଣ୍ଡାଲରେ ଏବଂ ଯେଉଁଟା ଆମ ଦୁଇ ଜଣ କମ୍ବିନେସନ୍ଟା ଏପର୍ଯ୍ୟନ୍ତ ଓଡ଼ିଶାରେ ଏକ ନମ୍ବରରେ ଅଛି। ତେଣୁ ଆମେ ସିଦ୍ଧାନ୍ତ ନେଇଛୁ, ଯେତେ ଦିନ ଯାତ୍ରାରେ ରହୁଥିବୁ, ସାଙ୍ଗରେ ରହିଥିବୁ।
ଆଚ୍ଛା, ଘରୋଇ ସମ୍ପର୍କ କ'ଣ?
ଘରୋଇ ସମ୍ପର୍କ ବୋଇଲେ ସେ ମୋତେ ବଡ଼ ଭାଇ ବୋଲି ମାନେ, ମୁଁ ତାକୁ ସାନ ଭାଇ ବୋଲି ମାନେ। ଆଉ ତାଙ୍କ ସିଏ ମୋ ଘରକୁ ଆସେ, ମୁଁ ତା ଘରକୁ ଆସେ। ମୋ ଝିଅକୁ ସିଏ ଝିଅ ଭଳି ଭାବେ, ତା ପୁଅକୁ ମୋ ପୁଅ ଭଳି ଭାବେ। ଏଇଭଳି ସମ୍ପର୍କଟା ଖୁବ୍ ସୁନ୍ଦର ଅଛି ଆଉ।
ଆଚ୍ଛା, ଏଇ ଯେଉଁ ନାଟକ ଆପଣ ପରିବେଷଣ କରୁଛନ୍ତି, ଯେଉଁ ହାସ୍ୟ ଅଭିନେତା କରୁଛନ୍ତି ଯେଉଁ ନାଟକର, ସେଇଟା ରାଇଟର ଲେଖନ୍ତି ନା ଆପଣ କିଛି ମନରୁ?
ଆଜ୍ଞା, ରାଇଟର ତ କିଛି ଲେଖନ୍ତି। ତାଙ୍କର ନାଟକ ପାଇଁ ଯେଉଁଟା ଦରକାର, ଚରିତ୍ରକୁ ଯେଉଁ ବାଟ ନେବା କଥା ସେ ନେଇଥାନ୍ତି। ଆଉ ଆମେ କମେଡ଼ି କରୁ, ସେ ଯାହା ଲେଖିଥାନ୍ତି ସେତିକିରେ ତ ଲୋକ ସନ୍ତୁଷ୍ଟ ହେବେନି। ଆମେ ତା ଦେହରେ ବହୁତ ଜିନିଷ ପୁରଉ, ପୁରେଇକି ପ୍ରାୟ ଲୋକଙ୍କୁ ହସିବା ପାଇଁ ଚେଷ୍ଟା କରୁ। ଯେଉଁଗୁଡ଼ାକ ଯେଉଁ କଥା ଉପରେ ଆମେ ଚେଞ୍ଜ ଚାନ୍ସ ସବୁ ପେଣ୍ଡାଲରେ ଚେଞ୍ଜ କରୁ କଥା, ଯେଉଁ କଥା ଗୁଡ଼ାକ ଲୋକ ବେଶୀ ଗ୍ରହଣ କରନ୍ତି ସେ କଥା ଗୁଡ଼ାକ ରହିଯାଏ ଆଉ।
ଆଚ୍ଛା, ଆଉ ଯାତ୍ରା ଆଗରୁ ଯେମିତି ଥିଲା ଏବେ ସେମିତି ଅଛି ନା?
ନାଇଁ ଆଜ୍ଞା, ଯାତ୍ରା ଆଗରୁ ଯାହା ଥିଲା ଏବେ ତାର ମାନେ 50 ଗୁଣ ଚେଞ୍ଜ ହେଇଯାଇଛି। ଆଗରୁ ଯାତ୍ରା ଥିଲା ଯେତେବେଳେ, ମୋ ଛୋଟବେଳ କଥା ମୁଁ କହୁଛି, ଯେତେବେଳେ ଶ୍ୟାମସୁନ୍ଦର ମହାପାତ୍ର, ରଘୁନାଥ ପଣ୍ଡା ଥିଲେ, ସେତେବେଳେ ଖାସ୍ ଯାତ୍ରାଟା ଥିଲା। ସେତେବେଳେ ଅଭିନୟ ଆଉ ଷ୍ଟୋରି, ଗପ ଉପରେ ନିର୍ଭର କରାହେଉଥିଲା। ଏବେ ଗପ ଉପରେ ତ ରାଇଟରମାନେ ବେଶୀ ନିର୍ଭର କରୁନାହାନ୍ତି ମାଲିକ। ଏବେ ଚକାଚକ ଲାଇଟ୍, ମାଇକ୍, ସାଉଣ୍ଡ, ଗେଟ୍ ଏଇସବୁ ଉପରେ ବେଶୀ ଯାଉଛି। ତଥାପି ମୁଁ ଏତିକି କହିବି, ଷ୍ଟୋରି ନହେଲେ ଯାତ୍ରା ଫ୍ଲପ୍। ଗପଟା ଯେତେ ଭଲ ହେଇଥିବ, ଲୋକଙ୍କୁ ବସାଇବା ପାଇଁ ସୁବିଧା, ଦର୍ଶକ ଆଉ ଅଭିନେତାକୁ ଅଭିନୟ କରିବା ପାଇଁ ସୁବିଧା। ଗପ ଯେଉଁ ପାର୍ଟିରେ, ଯେଉଁ ବହିର ଗପ ଭଲ, ସେ ବହି ହିଟ୍।
ଆଚ୍ଛା, ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର ଛୋଟ ଗୋଟେ ସଂଳାପ, ଡାଇଲଗ୍ ଗୋଟେ, ଯେଉଁଟା ଆପଣଙ୍କୁ ମନ ଛୁଇଁଥିବ କି ଦର୍ଶକମାନଙ୍କ ମନ ଛୁଇଁଥିବ।
ଛୋଟ ଡାଇଲଗ୍ ଗୋଟେ କହିବି ମୁଁ। ବାଦଶାହ ନାଟକରେ ସେ ଏମ୍ଏଲ୍ଏର ବେଠିଆ ଏମ୍ଏଲ୍ଏ ଭାଷଣ ଦେଉଛନ୍ତି ଇଲେକ୍ସନ୍ ଆଗରୁ। ସେ ଏଠି ମୂର୍ଖ ଶ୍ରେଣୀର ଏମ୍ଏଲ୍ଏ, ସେ କହିପାରନ୍ତିନି, ମୋତେ ଦେଇଦିଅନ୍ତି ମାଇକ୍ରୋଫୋନ୍, ମୁଁ କୁହେ, ଭାଇମାନେ, ଆପଣମାନେ ଜାଣିପାରୁଥିବେ ଆମ ସାର୍ ଏଥର ଇଲେକ୍ସନରେ ଠିଆ ହେଇଛନ୍ତି। ସାର୍ ଯେବେ ଏଥର ଇଲେକ୍ସନରେ ଜିତିବେ, ସେ ଅବକାରୀ ମନ୍ତ୍ରୀ ହେବାଟା ଧାର୍ଯ୍ୟ। ଆଉ ଅବକାରୀ ମନ୍ତ୍ରୀ ସାର୍ ହେଲା ପରେ ଆପଣମାନଙ୍କ ପାଇଁ କ'ଣ ସବୁ ସୁଖ ସୁବିଧା ଦେବେ, ସେ କଥାକୁ ମୁଁ ଚୁମ୍ବକରେ ଆପଣମାନଙ୍କୁ କହୁଛି। ଭାଇମାନେ, ଖରାଦିନେ ଶୋଷ ମେଣ୍ଟାଇବା ପାଇଁ ସରକାର ଯେଉଁ ଜଳଛତ୍ରର ବ୍ୟବସ୍ଥା କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପରି। ତେଣୁ ଆମ ସାର୍ ନିଷ୍ପତ୍ତି ନେଇଛନ୍ତି, ଏଥର ଜଳଛତ୍ର ସହିତ ମଦଛତ୍ର ମଧ୍ୟ ଦେବେ। ତାଳି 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 ତାଳି। ମଦ ସହିତ ଗୋଟେ ଲେଖେ ଟଙ୍କାକିଆ ଖଟା ବି ଫ୍ରି ଦେବେ। ଆଉ ସୁନ୍ଦର କଥା ହେଉଛି, ସବୁଠୁ ଆନନ୍ଦର ବିଷୟ, ଏଥର ସାର୍ ଇଲେକ୍ସନରେ ଜିତିଲେ ପୁରୁଷମାନଙ୍କୁ ଗର୍ଭଧାରଣର କ୍ଷମତା ଦେବେ। ତାଳି।